ଢଗଢମାଳି ପ୍ରଶ୍ନକୁ ଆପଣଙ୍କୁ ସ୍ୱାଗତ। ପ୍ରଶ୍ନଟି ହେଲା, ତାତିଲା ବେଳେ ନାଲି ଟହ ଟହ, କେହି ନ ପାରନ୍ତି ଧରି, ଥଣ୍ଡା ହେଲେ ତାର ଅଙ୍ଗ କଳା ଦିଶଇ, ସେ କିଏ? ଦ୍ୱିତୀୟ ପ୍ରଶ୍ନକୁ ଯିବା, ଭୌଗୋଳିକ ବିଷୟରେ ବା ଭୂଗୋଳ ବିଷୟରେ। ପ୍ରଶ୍ନଟି ହେଲା, ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରା କେତେ ଅଟେ? ଆପଣ କମେଣ୍ଟ ବକ୍ସକୁ ଯାଇ ଉତ୍ତର ଦିଅନ୍ତୁ। କମେଣ୍ଟ ବକ୍ସରେ ମୁଁ ରିପ୍ଲାଏ ଦେବି। ଯଥାଶୀଘ୍ର ଯାଆନ୍ତୁ କମେଣ୍ଟ ବକ୍ସକୁ ଏବଂ ଉତ୍ତର ଦିଅନ୍ତୁ। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନଟି ହେଉଛି ରାଜନୀତି ବିଜ୍ଞାନର। ପ୍ରଶ୍ନଟି ହେଲା, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଚତୁର୍ଥ ପ୍ରଶ୍ନକୁ ଯିବା, ଇତିହାସ ବିଷୟରେ। ପ୍ରଶ୍ନଟି ହେଲା, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର ଦେବେ ଯାଇ କମେଣ୍ଟ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ ବିଷୟରେ। କେଉଁ ନଦୀର ତ୍ରିକୋଣଭୂମିରେ ଭିତରକନିକା ଅଭୟାରଣ୍ୟ ଅବସ୍ଥିତ? ଯାଇ ଆପଣ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।